ହାଟଡିହି ବ୍ଲକ ଶଙ୍ଖ ଧବଳେଶ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ନଟବର ଓଝା, ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବ୍ରହ୍ମ, ଶ୍ରୀମତୀ କନକ ମଞ୍ଜରୀ ସାହୁ ପ୍ରମୁଖ 3 ଜଣ ଶିକ୍ଷକଙ୍କୁ ଭାବ ବିହ୍ୱଳ ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟ ପରିସରରେ ବରିଷ୍ଠ ସାହିତ୍ୟିକ ରତ୍ନାକର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର, ମୁଖ୍ୟ ବକ୍ତା ଭାବେ ହାଟଡିହି ବ୍ଲକର ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ସମ୍ମାନିତ ଅତିଥି ଭାବେ ଆମ୍ବ ପଞ୍ଚାୟତର ସରପଞ୍ଚ ଅନୁରାଧା ମହାପାତ୍ର, ଏବିଓ ତଥା ବିଆରସିସି ସୁରେଶ କୁମାର ଜେନା, ହାଟଡିହି ବ୍ଲକ ଶିକ୍ଷକ ସଂଘର ସଭାପତି ହରମୋହନ ପଣ୍ଡା, ସମ୍ପାଦକ ମିହିର କୁମାର ପଣ୍ଡା, ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ପଟ୍ଟନାୟକ, ସିଆରସିସି ଗଦାଧର ଜେନା ପ୍ରମୁଖ ଯୋଗଦେଇ ବିଦ୍ୟାୟୀ ଶିକ୍ଷକଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବତନ ସିଆରସିସି ନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ ଶିକ୍ଷକ ଶ୍ରୀଯୁକ୍ତ କ୍ଷେତ୍ରବାସୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ରଞ୍ଜିତା ଜେନା, ରୋଜାଲିନ ପ୍ରଧାନ ଭକ୍ତଚରଣ ଜେନା ମାନପତ୍ର ପଠନ କରିଥିଲା ବେଳେ କ୍ଷୀରୋଦ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ମୋହନ କୁମାର ବେହେରା, ନାରାୟଣ ଚନ୍ଦ୍ର ଲେଙ୍କା, ଭଗବାନ ନାୟକ, ମହେନ୍ଦ୍ର ଦାସ, ସୁରେନ୍ଦ୍ର କୁମାର ନାୟକ, ପ୍ରଫୁଲ୍ଲ କୁମାର ଜେନା, ବିନୋଦ ବ୍ରହ୍ମ, ରାଜକିଶୋର ସ୍ୱାଇଁ, ଭୀମସେନ ନାୟକ, ଖଗେଶ୍ୱର ଜେନା, ସତ୍ୟପୁରୀ ମହାନ୍ତି, ଲମ୍ବୋଧର ନାୟକ, ପ୍ରସନ୍ନ ମହାନ୍ତି ଏବଂ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଦାସ, ସମାଜସେବୀ ସୁବ୍ରତ ମହାପାତ୍ର ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV।
ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇଁକି ଭାରାକ୍ରାନ୍ତ ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।